ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଆସନ୍ତା ଜାନୁଆରୀ 8ରୁ ରାଜ୍ୟରେ ଖୋଲିବ ସ୍କୁଲ, ଏନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଦୀର୍ଘ ଦିନ ଧରି କରୋନା ଯୋଗୁଁ ସ୍କୁଲ ବନ୍ଦ ରହିବା ପରେ ରାଜ୍ୟ ସରକାର କରିଛନ୍ତି ଗୁରୁତ୍ୱପୂର୍ଣ୍ଣ ଘୋଷଣା। ଦଶମ ଓ ଦ୍ୱାଦଶ ଶ୍ରେଣୀରେ ହେବ ପାଠପଢ଼ା। ଶନିବାର ଓ ରବିବାରରୁ ମିଶାଇ ପଢ଼ାଯିବ 100 ଦିନ। ସରକାରୀ ସାହାଯ୍ୟପ୍ରାପ୍ତ ଓ ଘରୋଇ ସ୍କୁଲ ଖୋଲିବ ବୋଲି କହିଛନ୍ତି ସରକାର। ପାଠପଢ଼ା ନିମନ୍ତେ ଜାରି ହେବ ବିସ୍ତୃତ ମାର୍ଗଦର୍ଶିକା। ମେ 3ରୁ 15 ଯାଏ ଚାଲିବ ମାଟ୍ରିକ ପରୀକ୍ଷା। ସେହିପରି ମେ 15ରୁ ଚାଲିବ ଯୁକ୍ତ 2 ପରୀକ୍ଷା। ସମ୍ବଲପୁର ଆଇଆଇଏମ୍ର ନିଜସ୍ୱ ସ୍ଥାୟୀ କ୍ୟାମ୍ପସ ପାଇଁ ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭର୍ଚୁଆଲ ମୋଡ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଶିଳାନ୍ୟାସ କରିଛନ୍ତି। ଏହି ଭର୍ଚୁଆଲ ମୋଡ୍ ଶିଳାନ୍ୟାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ, ଆଇଆଇଏମ୍ ଚେୟାରମ୍ୟାନ୍ ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ ପ୍ରମୁଖ ସାମିଲ ହୋଇଥିଲେ। ଏଣିକି ଗୋଟିଏ ମିସ୍ କଲ୍ରେ ଘରେ ପହଞ୍ଚିବ ଗ୍ୟାସ୍। 84549555 ନମ୍ବରରେ ଗୋଟିଏ ମିସ୍ କଲ୍ ଦେଲେ ମିଳିବ ସୁବିଧା। ନୂଆବର୍ଷରେ ଭୁବନେଶ୍ୱର ଓ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଡିଜିଟାଲ ଉପହାର ଦେଇଛନ୍ତି। ଖୁବ୍ ଶୀଘ୍ର ଓଡ଼ିଶାରେ ଏବଂ ଆଗାମୀ କିଛି ମାସ ମଧ୍ୟରେ ଦେଶରେ ଏହି ସୁବିଧା ଉପଲବ୍ଧ ହେବ। ଉଦ୍ଘାଟନ ହେଲା Capital Hospital dry run for COVID-19 vaccine centre। ଉଦ୍ଘାଟନ କଲେ ସ୍ୱାସ୍ଥ୍ୟ ସଚିବ ପ୍ରଦୀପ ମହାପାତ୍ର। କ୍ୟାପିଟାଲ ହସ୍ପିଟାଲ କର୍ମଚାରୀଙ୍କୁ ନେଇ ଆରମ୍ଭ ହୋଇଛି ଡ୍ରାଏ ରନ୍। ଜଣେ ଭ୍ୟାକ୍ସିନେଟର, ଜଣେ ଭ୍ୟାକ୍ସିନେସନ ଅଧିକାରୀ, ଜଣେ ଫେଭିଫାୟର ଓ 2 ଜଣ ସୁପରଭାଇଜରଙ୍କ ଉପସ୍ଥିତିରେ କରାଯାଇଛି। ଶ୍ରୀ ଜଗନ୍ନାଥଙ୍କ ନାମରେ ଏୟାରପୋର୍ଟ ନେଇ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି ପରେ ବିଭିନ୍ନ ମହଲରେ ଖୁସି ଓ ଆନନ୍ଦ ପ୍ରକାଶ ପାଇଛି। ପୁରୀ ଜିଲ୍ଲା ବିଜେଡି ପକ୍ଷରୁ ଶ୍ରୀକ୍ଷେତ୍ରରେ ଆନ୍ତର୍ଜାତୀୟ ବିମାନ ବନ୍ଦର ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଚେଷ୍ଟା ଆରମ୍ଭ କରି ନୂତନ ବର୍ଷ 2021ରେ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ କେନ୍ଦ୍ରକୁ ପତ୍ର ଲେଖିଥିବାରୁ ତାଙ୍କୁ କୃତଜ୍ଞତା ଜଣାଇ ସୁସ୍ଥ ଓ ନିରାମୟ ଜୀବନ ପାଇଁ ସିଂହଦ୍ୱାର ସମ୍ମୁଖରେ ସମୂହ ଦୀପଦାନ କରାଯାଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀ ସାଇଙ୍କୁଳଠାରେ ବିଜେଡି ଦଳ ପକ୍ଷରୁ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ବିଧାୟକ ବଦ୍ରିନାରାୟଣ ପାତ୍ର ଯୋଗଦେଇ କିପରି ବିରୋଧୀ ଦଳ ବିଜେଡି ଦଳ ବିଷୟରେ ବିଭିନ୍ନ ଅପପ୍ରଚାର କରୁଛି ତାହା ବଖାଣିଥିଲେ। ଭଣ୍ଡାରୀପୋଖରୀ ବ୍ଲକ ମହେଶପୁରଠାରେ ଓଡ଼ିଶା ପ୍ରଗତି ଦଳ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀରେ ଦଳର ରାଜ୍ୟ ଉପସଭାପତି ଗିରିଜା ପ୍ରସାଦ ମହାନ୍ତି ଯୋଗଦେଇ ସୁନାର ଓଡ଼ିଶା ଗଠନ ପାଇଁ ସାଧାରଣ ନିର୍ବାଚନ ଲଢ଼ିବା କହିଛନ୍ତି। ଦଳ ନିର୍ବାଚନରେ 115ଟି ବିଧାନସଭା ଆସନ ଓ 15ଟି ଲୋକସଭା ଆସନରେ ପ୍ରାର୍ଥୀ ହେବ ବୋଲି ସୂଚନା ଦେଇଥିଲେ। ଏଥିସହିତ ବ୍ୟାପକ କର୍ମନିଯୁକ୍ତି, ମହିଳା ଓ ଶିଶୁଙ୍କ ସୁରକ୍ଷା, କୃଷକମାନଙ୍କର ଉନ୍ନତି ସହିତ ସାମ୍ବାଦିକମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ଓଡ଼ିଶା ପ୍ରଗତି ଦଳ ଗୁରୁତ୍ୱ ଦେବ ବୋଲି ସେ ବୈଠକରେ କହିଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା ସର୍ଦ୍ଦାର ବୁଟା ସିଂଙ୍କର ପରଲୋକ। 86 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ବୁଟା ସିଂଙ୍କ ମୃତ୍ୟୁରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପୂର୍ବତନ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଶୋକ ପ୍ରକାଶ କରିଛନ୍ତି। ଦଳିତଙ୍କ ମୁଖ୍ୟ ଭାବେ କଂଗ୍ରେସ ଦଳର ବରିଷ୍ଠ ନେତା ସର୍ଦ୍ଦାର ବୁଟା ସିଂ ପରିଚିତ ଥିଲେ। ବିସିସିଆଇ ଅଧ୍ୟକ୍ଷ ଭାରତୀୟ କ୍ରିକେଟର ସୌରଭ ଗାଙ୍ଗୁଲିଙ୍କର ସ୍ୱାସ୍ଥ୍ୟ ଖରାପ ହେବାରୁ ତାଙ୍କୁ ଶନିବାର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନିଜ ଘରେ ଜିମ୍ରେ ବ୍ୟାୟାମ କରୁଥିବା ସମୟରେ ହଠାତ୍ ସେ ଅସୁସ୍ଥ ହୋଇପଡ଼ିଥିଲେ। ହାତ, ଛାତି ଏବଂ ପିଠିରେ ଯନ୍ତ୍ରଣା ହେବା ସହିତ ତାଙ୍କ ଆଖି ଆଗରେ ଅନ୍ଧାର ଦେଖାଯାଇଥିଲା। ତାଙ୍କୁ ଉଡ୍ଲ୍ୟାଣ୍ଡସ୍ ହସ୍ପିଟାଲକୁ ନିଆଯାଇଥିଲା। ତାଙ୍କର କେତେକ ପରୀକ୍ଷା କରାଯାଇଥିଲା। ତେବେ ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି, ଏବେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ପରୀକ୍ଷା କରୁଥିବା ଡାକ୍ତରମାନେ କହିଛନ୍ତି। ଜାମ୍ମୁ କାଶ୍ମୀରରେ ପୁଲୱାମାରେ ଆତଙ୍କବାଦୀମାନେ ସିଆର୍ପିଏଫ୍ ଯବାନଙ୍କ ଉପରେ ଆକ୍ରମଣ କରିବା ବେଳେ ଏହାର ଶିକାର ହୋଇଛନ୍ତି ସାଧାରଣ ନାଗରିକମାନେ। ଆତଙ୍କବାଦୀମାନେ ପୁଲୱାମା ଟ୍ରାଲ ବସ୍ ଷ୍ଟାଣ୍ଡରେ ନିୟୋଜିତ ସୁରକ୍ଷା ବାହିନୀକୁ ହ୍ୟାଣ୍ଡ ଗ୍ରେନେଡ୍ ସାହାଯ୍ୟରେ ଆକ୍ରମଣ କରିଛନ୍ତି। ଏହି ଘଟଣାରେ 7 ସାଧାରଣ ନାଗରିକ ମଧ୍ୟ ଆହତ ହୋଇଛନ୍ତି, ଯାହାଫଳରେ ତାଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। କୃଷି ଆଇନ ନେଇ ଅନ୍ନଦାତାଙ୍କ ଆନ୍ଦୋଳନ ଭିତ୍ତିରେ 38 ଦିନରେ ପହଞ୍ଚିଛି। ଜାନୁଆରୀ 4ରେ ସରକାର ଏବଂ ଚାଷୀ ସଂଗଠନ ନେତାଙ୍କ ମଧ୍ୟରେ ଷଷ୍ଠ ବୈଠକ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଏହା ଅସଫଳ ହେଲେ ଜାନୁଆରୀ 26ରେ ଚାଷୀ ସଂଗଠନଗୁଡ଼ିକ ପକ୍ଷରୁ ଦିଲ୍ଲୀରେ ଟ୍ରାକ୍ଟର ରାଲି କରାଯିବ ବୋଲି ଆୟୋଜିତ ଏକ ଗଣମାଧ୍ୟମ ସମ୍ମିଳନୀରେ ଅନ୍ନଦାତାମାନେ ପ୍ରକାଶ କରିଛନ୍ତି। ଏହା ପୂର୍ବରୁ ଜାନୁଆରୀ 6ରେ କୁଣ୍ଡଳୀ ମାନସନ ପାଲୱାର ଏକ୍ସପ୍ରେସ୍ ୱେରେ ମଧ୍ୟ ଟ୍ରାକ୍ଟର ରାଲି କରାଯିବ। ସେହିପରି ଜାନୁଆରୀ 23ରେ ମଧ୍ୟ ଶାନ୍ତିପୂର୍ଣ୍ଣ ପ୍ରଦର୍ଶନ କରାଯିବ ବୋଲି ଅନ୍ନଦାତା କହିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବମେରାଜ ଇନ୍ ଥାନାରେ ଜଣେ ସୂଚନା ଅଧିକାରୀ କର୍ମୀ ନିଜର ସୁରକ୍ଷା ପାଇଁ ଥାନାରେ ଆବେଦନ କରିଛନ୍ତି। ସୂଚନା ଅଧିକାର କର୍ମୀ ଜଣକ ଜମ୍ବ ମେରାଇନ୍ ଥାନା ଅନ୍ତର୍ଗତ ରାମନଗର ଗ୍ରାମର ଅମିତାଭ ଚାନ୍ଦ। ସ୍ଥାନୀୟ ତହସିଲରୁ ରାମନଗର ଗାଁର ଗୋଟିଏ ପରିବାରର 8 ଜଣ ସଦସ୍ୟ ଜାଲ ଜାତିଗତ ପ୍ରମାଣପତ୍ର ନେଇ ସରକାରଙ୍କ ବିଭିନ୍ନ ସୁବିଧା ସୁଯୋଗ ହାତେଇଥିବା ସହ ନିଜର ଜମି ଥାଇ ସରକାରଙ୍କ ଭୂମିହୀନ ଯୋଜନାରେ ଜଙ୍ଗଲ ଜମିକୁ ପଟ୍ଟା କରିନେଇଛନ୍ତି। ଏନେଇ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟ ବହିର୍ଭୁତ ନିକଟରେ ଅଭିଯୋଗ କରିବା ପରେ ସୁବିଧା ହାତେଇବା ବ୍ୟକ୍ତିମାନେ ଗୁଣ୍ଡା ଲଗାଇ ମାରିବାକୁ ଧମକ ଦିଆଯାଇଛି। ଏନେଇ ସୁରକ୍ଷା ଲୋଡ଼ିଛନ୍ତି ଅମିତାଭ। ରକ୍ତଦାନ ମହାନ ଦାନ। ତେବେ ସାରା ଦେଶ ନୂଆବର୍ଷରେ କୋଭିଡ କଟକଣାରେ ପରିବାର ସହ ଧୁମଧାମରେ ପାଳନ କରୁଥିବା ବେଳେ ରକ୍ତ ଅଭାବରେ କାହାର ଗୋଟିଏ ଜୀବନ ମଧ୍ୟ ଯିବ ନାହିଁ। ଏନେଇ ଏହି ଉଦ୍ଦେଶ୍ୟରେ କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ପାମ୍ପୁଡ଼ି ବାବା ସାରଥୀଙ୍କ ପରିବାର ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାର ସାରଥୀ ବାବା ରକ୍ତଭଣ୍ଡାରରେ ବହୁ ସହୃଦୟ ବ୍ୟକ୍ତି ନିଜ ସ୍ୱଇଚ୍ଛାରେ ରକ୍ତଦାନ କରିଥିଲେ। 100 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯାଇଥିଲା। ଶୀତର ପ୍ରକୋପ ବୃଦ୍ଧି ପାଇବାରେ ଲାଗିଥିବା ବେଳେ କଟକ ସହରର ବିଭିନ୍ନ ସ୍ଥାନରେ ଅତି ଦୟନୀୟ ଭାବେ ଖୋଲା ଆକାଶ ତଳେ ରାତ୍ରି କାଟୁଥିବା ଗରିବ ଖଟିକିଆମାନେ ଗରିବଙ୍କୁ ସ୍ୱେଚ୍ଛାସେବୀ ଜୀବନ ମହାନ୍ତି ନିଜ ଉଦ୍ୟମରେ କମଳ ବଣ୍ଟନ କରିଛନ୍ତି। ଦୁର୍ଦ୍ଦଶାକୁ ଦେଖି ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି ବୋଲି ସେ କହିଛନ୍ତି। ଦେବଗଡ଼ ଗୋପାଳପୁର ଜିଉ ମନ୍ଦିର ନିକଟରେ ଜିଲ୍ଲାସ୍ତରୀୟ କ୍ଷୁଦ୍ର ପ୍ରଦର୍ଶନୀ ଉଦ୍ଘାଟନ ହୋଇଛି। ଦେବଗଡ଼ ଜିଲ୍ଲାପାଳ ସୁଧାଂଶୁ ମୋହନ ସାମଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ପ୍ରଦର୍ଶନୀକୁ ଆନୁଷ୍ଠାନିକ ଭାବେ ଫିତା କାଟି ଉଦ୍ଘାଟନ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ସାଂସ୍କୃତିକ ଅନୁଷ୍ଠାନ ପୟରା ପକ୍ଷରୁ ପୟରୀ ତିହାରୀ 2021 ନିରାଡମ୍ବର ଭାବେ ପାଳନ କରାଯାଇଛି। ପୟରୀ କଳା ମଣ୍ଡପଠାରେ କୋଭିଡ-19 ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଇ ସୀମିତ ଲୋକଙ୍କୁ ନେଇ ଏହି ତିହାରର ପାଳନ କରାଯାଇଥିଲା। ପିପିଲିରେ ହେବାକୁ ଥିବା ଆଗକୁ ଉପନିର୍ବାଚନକୁ ଲକ୍ଷ୍ୟ କରି ବିଜେଡି ନବବର୍ଷରେ ପୁରୀ ଜିଲ୍ଲା ପିପିଲି ବ୍ଲକର ସଅଁରପୁର ପଞ୍ଚାୟତର ରାଜତେଇଠାରେ ବିଜୁ ଜନତା ଦଳ ପକ୍ଷରୁ ନବବର୍ଷରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏଥିରେ ପିପିଲି ବ୍ଲକର ସଭାପତି ପ୍ରଫୁଲ୍ଲ ସ୍ୱାଇଁ, ଉପାଧ୍ୟକ୍ଷ ଯୁଧିଷ୍ଠିର ସ୍ୱାଇଁ, ଆତ୍ମ ସଭାପତି ଧରଣୀଧର ସାହୁ ଓ ସ୍ଥାନୀୟ ସରପଞ୍ଚ ସହିତ ବହୁ ଦଳୀୟ କର୍ମୀ, ମହିଳା ସଂଗଠନର କର୍ମକର୍ତ୍ତା ପ୍ରଭୃତି ଯୋଗ ଦେଇଥିଲେ। ଚର୍ଚ୍ଚାରେ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିୱାନ। ଭୁବନେଶ୍ୱର ସ୍ଥିତ ତାଙ୍କ ସରକାରୀ ବାସଭବନରେ ବଗିଚାରେ କାମ କରି ସେ ଚର୍ଚ୍ଚାରେ। ସରକାରୀ ଛୁଟି ଦିନରେ ମନ୍ତ୍ରୀ ନିଜ ସରକାରୀ ବାସଭବନରେ ସମୟ ଅତିବାହିତ କରିବା ପାଇଁ ଖୋଦ୍ ନିଜେ କୋଦାଳ ଧରି ଫୁଲ ବଗିଚାରେ କାମ କରୁଥିବା ଦେଖିବାକୁ ମିଳିଛି। ଗତକାଲି ବିଳମ୍ବିତ ରାତିରେ ମୋଟର ସାଇକେଲ ଦୁର୍ଘଟଣାରେ ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ ଜଣେ ହୋମଗାର୍ଡଙ୍କର ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି ପ୍ରକାଶ କୁମାର ନାୟକ। ପ୍ରକାଶଙ୍କ ଘର ପାଟପୁର ହାଟସାହି ଗ୍ରାମରେ। ସେ ନିମାପଡ଼ା ଥାନାରେ ହୋମଗାର୍ଡ ଭାବେ କାର୍ଯ୍ୟ କରୁଥିଲେ। ଗତକାଲି ବିଳମ୍ବିତ ରାତିରେ ପ୍ରକାଶ ଡ୍ୟୁଟି ସାରି ମୋଟର ସାଇକେଲ ନିମାପଡ଼ା କେନାଲବନ୍ଧ ରାସ୍ତାରେ ଘରକୁ ଫେରୁଥିବା ବେଳେ ମୁସଲିମ ବସ୍ତି ନିକଟରେ ଭାରସାମ୍ୟ ହରାଇ ପଡ଼ିଯାଇଥିଲେ। ଗାଁ ଦଣ୍ଡରେ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଢେଙ୍କାନାଳ ଭୁବନ ଥାନା ଅନ୍ତର୍ଗତ ସୁରପ୍ରତାପପୁର ଗାଁରେ ଅଭାବନୀୟ ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବିଜୟ ଗୁରୁଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିବା ଅଭିଯୋଗ କଲେ ବିଜୟ ଗୁରୁଙ୍କ ପତ୍ନୀ। ଗୁରୁତର ଅବସ୍ଥାରେ ଢେଙ୍କାନାଳ ହସ୍ପିଟାଲରେ ଭର୍ତ୍ତି ପରେ ମୃତ ଘୋଷଣା କରିଥିଲେ ଡାକ୍ତର। ଭୁବନ ଥାନା ପୋଲିସର ତଦନ୍ତ ଜାରି। ବାରିପଦା ରେଳ ଷ୍ଟେସନ ପରିସରରେ ଜଣେ ଗେଟ୍ କିପରଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳୁଛି। ମୃତକ ଜଣକ ଭଗବାନ ମହାନ୍ତି ବୋଲି ଜଣାପଡ଼ିଛି। ସେ ରେଳ ବିଭାଗରେ ଜଣେ ଗେଟ୍ କିପର ଭାବେ କାର୍ଯ୍ୟ କରୁଥିଲେ। ତାଙ୍କ ଶରୀରରେ ବିଭିନ୍ନ ସ୍ଥାନରେ ଗୁରୁତର କ୍ଷତଚିହ୍ନ ରହିଛି। ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରିଛନ୍ତି ପରିବାର ଲୋକେ। ଖଣ୍ଡଗିରି ଥାନା ଅଞ୍ଚଳରୁ କାର୍ ଲୁଟ୍ ଘଟଣାରେ 2 ଜଣଙ୍କୁ ଗିରଫ କଲା ପୋଲିସ। ଗତ ମାସେ ତଳେ ଖଣ୍ଡଗିରି ଅଞ୍ଚଳରୁ ଜଣେ ବ୍ୟକ୍ତିଙ୍କଠାରୁ କାର୍ ଛଡ଼ାଇ ନେଇଥିଲେ ଦୁର୍ବୃତ୍ତ। ଗିରଫ ଅଭିଯୁକ୍ତମାନେ ହେଲେ ଜଗତସିଂହପୁର ଅଞ୍ଚଳର ପପୁ ସିଂ ଓ କାହ୍ନୁଚରଣ ପାତ୍ର। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବସ୍ତା ମୁଖ୍ୟ ରାସ୍ତାରେ ଇଡିକୋ ଛକ ନିକଟରେ ନିର୍ମାଣ ହେବାକୁ ଯାଉଥିବା ପୋଲର ଡାଇଭର୍ସନ ରାସ୍ତା ଜାଣି ନପାରି ତଳକୁ ଖସିଲା କାର। ଅଳ୍ପକେ ବର୍ତ୍ତିଲେ ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତିଙ୍କର ପୁତ୍ର ଦିବେକମ ମହାନ୍ତିଙ୍କ ସହିତ ଆଉ 2 ଯାତ୍ରୀ। ନିଜ ଦେହରେ ନିଆଁ ଲଗାଇ ଥାନା ଭିତରକୁ ଧସେଇ ପଶିଲେ ଯୁବକ। ଏଭଳି ଘଟଣା ଘଟିଛି ପାଲଲହଡ଼ା ଥାନା ଭିତରେ। ଯୁବକଙ୍କୁ ଉଦ୍ଧାର କରିବାକୁ ଯାଇ ଜଣେ କନେଷ୍ଟବଳ ଆହତ ହୋଇଥିବା ବେଳେ ସେହି ଯୁବକଙ୍କୁ ପାଲଲହଡ଼ା ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ପ୍ରେମରେ ବିଫଳ ହୋଇ ଯୁବକ ଜଣକ ନିଜ ଦେହରେ କିରୋସିନ ଢାଳି ନିଜେ ନିଆଁ ଲଗାଇ ପାଲଲହଡ଼ା ଥାନା ଭିତରକୁ ଧସେଇ ପଶିଥିବା ସୂଚନା ମିଳିଛି। ଭଉଣୀକୁ ବଞ୍ଚାଇବାକୁ ଯାଇ ଭାଇର ମୃତ୍ୟୁ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଭାଇର ମୃତ୍ୟୁ। କପଡ଼ା ଶୁଖାଇବା ବେଳେ ଭଉଣୀ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ। ତେବେ ଭଉଣୀକୁ ବଞ୍ଚାଇବାକୁ ଯାଇ ଭାଇ ମୃତ୍ୟୁବରଣ କରିଛି। ମୃତକ ଭାଇ ହେଲେ ଭବାନୀପାଟଣା ପରମାନନ୍ଦର ଭୁଜବଳ ବିଶ୍ୱାଳ।
ଦୁର୍ଘଟଣାରେ ସ୍ୱାମୀ ସ୍ତ୍ରୀ ମୃତ। ନବବର୍ଷ ସନ୍ଧ୍ୟାରେ ସମ୍ବଲପୁର ସହର ସରଳାକାନି ଛକ ଟଙ୍ଗାରପାଲି ନିକଟରେ ଘଟିଯାଇଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ସହରର ସରଳାକାନି ଛକରୁ ସ୍କୁଟିରେ ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଅଇଁଠାପାଲି ପଟୁ ଆସୁଥିଲେ। ସରଳାକାନି ଛକ ନିକଟରେ ଥିବା ଜାତୀୟ ରାଜପଥର ରାସ୍ତା ଉପରେ ତାଙ୍କ ସ୍କୁଟିଟି ଭାରସାମ୍ୟ ହରାଇ ରାସ୍ତା ଉପରେ ପଡ଼ିଯାଇଥିଲା। ଏଥିଯୋଗୁଁ ଉଭୟ ସ୍ୱାମୀ ସ୍ତ୍ରୀ ରାସ୍ତା ଉପରେ ପଡ଼ିଯାଇଥିଲେ। ତେବେ ଘଟଣାସ୍ଥଳରେ ସମ୍ବଲପୁର ଅଇଁଠାପାଲି ପୋଲିସ ପହଞ୍ଚି ଧକ୍କା ଦେଇଥିବା ଟ୍ରକକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ନୂଆବର୍ଷରେ ଲଜ୍ଜା, ଜଣେ ଯୁବତୀଙ୍କୁ ଦୁଷ୍କର୍ମ ପରେ ମରଣାତ୍ମକ ଆକ୍ରମଣ ସନ୍ଦେହ। ନବରଙ୍ଗପୁର ଜିଲ୍ଲାରେ ଘଟିଛି ଏଭଳି ଘଟଣା। ସମଗ୍ର ଜିଲ୍ଲାରେ ଲୋକେ ନବବର୍ଷ ସେଲିବ୍ରେସନ କରୁଥିବା ବେଳେ ନବରଙ୍ଗପୁର ଜିଲ୍ଲାରୁ 15 କିଲୋମିଟର ଦୂରରେ ଥିବା ତେନ୍ତୁଳିଖୁଣ୍ଟି ଥାନା ଅନ୍ତର୍ଗତ ଏକ ଗାଁରେ ଯୁବତୀଙ୍କୁ ମଧ୍ୟରାତ୍ରି ସମୟରେ ଦୁଇ ଜଣ ବା ତାଠାରୁ ଅଧିକ ଦୁର୍ବୃତ୍ତ ମିଶି ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ କରିଥିଲା ଭଳି ଘଟଣା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କୁଟାରୀ ଗ୍ରାମରେ 3 ଦିନ ଧରି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଆଜକୁ 40ରୁ ଉର୍ଦ୍ଧ୍ୱ ବର୍ଷ ହେବ ପଣ୍ଡୁ ପୂର୍ଣ୍ଣିମା ଠାରୁ କଳସ ଆସି ପୂଜା ଅର୍ଚ୍ଚନା ହୋଇଥାଏ। ପୂର୍ବବର୍ଷ ଯେଉଁଭଳି 3 ଦିନ ଧରି ପ୍ରବଚନ ଓ ପାଲା ପରିବେଷଣ କରାଯିବା ସହ ଦୁଇଟି ପଞ୍ଚାୟତର ଲୋକମାନଙ୍କୁ ପ୍ରସାଦ ସେବନ କରାଇଥାନ୍ତି। ହେଲେ ଏଥର କୋଭିଡ କଟକଣା ପାଇଁ ନିରାଡମ୍ବର ଭାବରେ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏଥିରେ ଭାଗୀରଥୀ ନାୟକ, ରମାକାନ୍ତ ପରିଡ଼ା, ସନ୍ତୋଷ ପରିଡ଼ା, ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ବଲାଙ୍ଗୀର ଜିଲ୍ଲା ସଦର ଥାନା ଅନ୍ତର୍ଗତ ସିନ୍ଦରବାହାଲ ଗାଁରେ ଅଘଟଣ। 3 ଘଣ୍ଟା ଧରି ପୋଖରୀ ଭିତରେ ଖୋଜିବା ପରେ ଶେଷରେ ସୁଶାନ୍ତଙ୍କ ମୃତଦେହକୁ ପାଣି ଭିତରୁ ଉଦ୍ଧାର କରିଛି ଓଡ୍ରାଫ୍ ଟିମ୍। ବଲାଙ୍ଗୀର ସଦର ପୋଲିସ ମୃତଦେହଟିକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଆସନ୍ତାକାଲି ଖୋଲିବ ସମ୍ବଲପୁରର ମା ସମଲେଶ୍ୱରୀ ଦେବୀଙ୍କ ମନ୍ଦିର। କୋଭିଡ ପାଇଁ 9 ମାସ ହେଲା ମାଙ୍କ ମନ୍ଦିର ବନ୍ଦ ଥିବାରୁ ଭକ୍ତ ମାଙ୍କର ଦର୍ଶନ କରିବାରୁ ବଞ୍ଚିତ ହେଉଥିଲେ। ତେବେ ଭକ୍ତଙ୍କର ବହୁମାସର ପ୍ରତୀକ୍ଷାର ଅନ୍ତ ଘଟି ଆସନ୍ତାକାଲିଠାରୁ ସାଧାରଣ ଭକ୍ତଙ୍କ ପାଇଁ ଖୋଲୁଛି ମା ସମଲେଶ୍ୱରୀଙ୍କ ଦେବୀ ମନ୍ଦିର। ବର୍ଷାନ ସ୍ୱାଧୀନତା ସଂଗ୍ରାମୀ, ସାମ୍ୟବାଦ ଚିନ୍ତାଧାରାର ମହାନ ଚିନ୍ତାନାୟକ ତଥା କୃଷକ, ଗରିବ, ଖଟିଖିଆ ଏବଂ ଶ୍ରମିକ ନେତା ନିମାପଡ଼ା କାକଟପୁର ପ୍ରଥମ ବିଧାୟକ ସ୍ୱର୍ଗତ ମୋହନ ଦାସଙ୍କର ଆଜି ହେଉଛି 26ତମ ଶ୍ରାଦ୍ଧ ଦିବସ। ଏହି ଅବସରରେ ସ୍ୱର୍ଗତ ମୋହନ ଦାସଙ୍କ ଆତ୍ମଜୀବନକୁ ଆଧାର କରି ପୁସ୍ତକ ମୁକ୍ତିର ନବଦିଗନ୍ତକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡିଜିଟାଲ ପ୍ଲାଟଫର୍ମରେ ଉନ୍ମୋଚନ କରିଥିଲେ। ମାଳନରଦା ପଞ୍ଚାୟତ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ମାଳ ଶାସନ ବିଦ୍ୟାଳୟ ପରିସରରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ସାଲେପୁର ଉପାଧ୍ୟକ୍ଷ ରମେଶ ଚନ୍ଦ୍ର ଜେନା, ସରପଞ୍ଚ ସ୍ନେହଲତା ସ୍ୱାଇଁ, ସମିତି ସଭ୍ୟା ଦେବକୀ ଜେନା ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ଉପନିବନ୍ଧକ ରଞ୍ଜନ କୁମାର ଦାସ ବାଲେଶ୍ୱରରୁ ନିଜ ଘର ପୁରୀକୁ ଟଙ୍କା ନେଇ ଯାଉଥିଲେ। ବିଶେଷ ସୂତ୍ରରୁ ଖବର ପାଇ ଦୁର୍ନୀତି ନିର୍ବାରଣ ବିଭାଗ ପକ୍ଷରୁ NH 16ରେ ଶେରଗଡ଼ ଟୋଲଗେଟ୍ ପୂର୍ବରୁ ଅଟକାଇଥିଲେ। କାର୍ ମଧ୍ୟରୁ 2,23,580 ଟଙ୍କା ଜବତ କରାଯିବା ସହିତ ରଞ୍ଜନ କୁମାର ଦାସଙ୍କୁ ଅଟକ ରଖାଯାଇଛି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅଞ୍ଚଳରେ ଥିବା ପର୍ଯ୍ୟଟନ ସ୍ଥଳୀ ଭୈରବ କୁଣ୍ଡ ଅନ୍ୟାନ୍ୟ ସ୍ଥାନମାନଙ୍କରେ ଇଂରାଜୀ ନବବର୍ଷ ପାଳିବା ସହିତ ବଣଭୋଜି କରିବାକୁ ଲୋକମାନଙ୍କର ପ୍ରବଳ ଭିଡ଼ ଜମିଥିଲା। ପର୍ଯ୍ୟଟକମାନେ ବଣଭୋଜି ସହିତ ବଣ ଜଙ୍ଗଲ ଘେରା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବେଶ୍ ମନଭରି ଉପଭୋଗ କରିଥିଲେ। ତେବେ କରୋନା କଟକଣା ସତ୍ତ୍ୱେ ନବବର୍ଷ ପାଳନ ସହିତ ବଣଭୋଜି କରିବାକୁ ଲୋକମାନଙ୍କର ନିକଟରେ ଉତ୍ସାହ ଦେଖିବାକୁ ମିଳିଥିଲା। ବ୍ରିଟେନରୁ 184 ଜଣ ଓଡ଼ିଶାକୁ ଫେରିଛନ୍ତି। ତା ମଧ୍ୟରୁ 7 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି। 4 ଜଣ ବ୍ରିଟେନ ଫେରନ୍ତା ଆଉ 3 ଜଣ ତାଙ୍କ ସମ୍ପର୍କରେ ଆସିଥିବା ସୂଚନା ମିଳିଛି। 7 ଜଣଙ୍କ ମଧ୍ୟରେ କୋଭିଡ ଭାଇରସ ନୂଆ ଷ୍ଟ୍ରେନ୍ ଲକ୍ଷଣ ମିଳିନାହିଁ। ତେବେ ପଜିଟିଭ୍ ଥିବା ବ୍ୟକ୍ତିଙ୍କର ଟେଷ୍ଟ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ପୁନେରୁ ଆସିନାହିଁ। ଗଣମାଧ୍ୟମକୁ ଏଭଳି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କରୋନା ଟିକାକରଣ ପାଇଁ ପ୍ରାରମ୍ଭିକ ଡ୍ରାଇଭର ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ପ୍ରଥମ ପର୍ଯ୍ୟାୟରେ 25 ସ୍ୱାସ୍ଥ୍ୟକର୍ମୀଙ୍କୁ ନେଇ ଡ୍ରାଇରନ୍ କରାଯାଇଛି। ଆଗକୁ କରୋନା ଟିକା ଆସିଲେ ତାହା କିଭଳି ପର୍ଯ୍ୟାୟକ୍ରମେ ଟିକାକରଣ କରାଯିବ ତାହା ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଟିକାକରଣ ପାଇଁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ ସ୍ୱତନ୍ତ୍ର ଗୃହରେ ଆୟୋଜନ କରାଯାଇଛି। ଆଜି ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଡ୍ରାଏ ରନ୍ କରାଯାଇଛି। ଟିକାକରଣ ପୂର୍ବରୁ ଏହା ମକଡ୍ରିଲ୍ ପରି ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ମକଡ୍ରିଲ୍ରେ ସିଡିଏମ୍ଓ ଉପସ୍ଥିତ କରାଯାଇଛି। ତେବେ 25 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ନେଇ ଏହି ଡେମୋ କରାଯାଇଥିଲା। ଡ୍ରାଏ ରନ୍ ଗାଇଡଲାଇନ୍ ଓ ଏସ୍ଓପି ବାବଦରେ ଥିବା ଅଧିକାରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ଆରମ୍ଭ ହୋଇଛି କୋଭିଡ ଟିକାକରଣ ପ୍ରଥମ ପର୍ଯ୍ୟାୟ। ସାରା ରାଜ୍ୟରେ ଆଜି ଟିକାକରଣର ଡ୍ରାଏରନ୍ ବା ମକଡ୍ରିଲ୍ କାର୍ଯ୍ୟକ୍ରମ ଅବସରରେ ବାରିପଦା ପିଆର୍ଏଏମ୍ ମେଡିକାଲ ତଥା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏ ପ୍ରକ୍ରିୟା ଆରମ୍ଭ ହୋଇଛି। 25 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ନେଇ ଏହି ଟିକାକରଣ ଅଭ୍ୟାସ ବା ଡ୍ରାଏରନ୍ କରାଯାଇଛି। ତେବେ ଆଗକୁ ଖୁବ୍ ଶୀଘ୍ର ପ୍ରକୃତ ଟିକାକରଣ ମଧ୍ୟ ପର୍ଯ୍ୟାୟକ୍ରମେ ଆରମ୍ଭ କରାଯିବ।
କିଭଳି ଦିଆଯିବ କରୋନା ଭ୍ୟାକ୍ସିନ୍, ଯାହାର ପରୀକ୍ଷଣମୂଳକ ଅଭ୍ୟାସ ଆରମ୍ଭ ହୋଇଛି। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କୋଭିଡ ଭ୍ୟାକ୍ସିନ୍ ଦେବାର ପରୀକ୍ଷାମୂଳକ ଅଭ୍ୟାସ କରାଯାଇଛି। ଯେଉଁମାନେ କରୋନାର ପ୍ରତିଷେଧକ ଟିକା ନେବା ପାଇଁ ନାମ ପଞ୍ଜୀକରଣ କରିଥିବେ, ପ୍ରଥମେ ସେମାନଙ୍କ ମୋବାଇଲକୁ ଏକ ମେସେଜ ଆସିବ। ଯେଉଁ ମେସେଜ ଦେଖାଇ ସେମାନେ ଟିକା ଦାନ ପାଇଁ ହୋଇଥିବା ସ୍ଥାନରେ ଟିକା ନେଇପାରିବେ। ମହାମାରୀ କରୋନାକୁ ମୁକାବିଲା ପାଇଁ ଭ୍ୟାକ୍ସିନ୍ ପ୍ରସ୍ତୁତ ପରେ ଏବେ ବେଶ୍ ତତ୍ପର ପ୍ରକାଶ ପାଇଛି। ଏପରିକି ଢେଙ୍କାନାଳ ଜିଲ୍ଲାରେ ଏହି ଟିକା ଦେବାକୁ ଡ୍ରାଇରନ୍ ଆରମ୍ଭ ହୋଇଛି। ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ 25 ଜଣ କର୍ମଚାରୀ ସାମିଲ ହୋଇ ଟିକା ନେବା ଓ ଟିକା କିପରି ସଫଳତାର ସହିତ ଦିଆଯିବ ତାହା ଅଭ୍ୟାସ କରିଥିଲେ। ତେବେ କୋଭିଡ ଭ୍ୟାକ୍ସିନ୍ ଦେବାକୁ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, କର୍ମଚାରୀ, ଆଶାକର୍ମୀ, ଅଙ୍ଗନବାଡି କର୍ମୀଙ୍କୁ ମିଶାଇ ମୋଟ 7729 ଜଣ ପଞ୍ଜୀକୃତ ହୋଇଛନ୍ତି। ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟା ମଧ୍ୟରେ 251 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 4 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନାଜନିତ ମୃତ୍ୟୁ ସଂଖ୍ୟା 1880କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ 4 ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ 2 ଜଣ, ବଲାଙ୍ଗୀର ଏବଂ କଟକ ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି। ବ୍ରିଟେନ ଓ ଭାରତ ମଧ୍ୟରେ ପୁଣି ଥରେ ଆରମ୍ଭ ହେବ ବିମାନ ଚଳାଚଳ। ଜାନୁଆରୀ 8ରୁ ବିମାନ ଚଳାଚଳ କରିବ। ଏନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହାର୍ଦ୍ଦିକ ସିଂହ ପୁରୀ ସୂଚନା ଦେଇଛନ୍ତି। ତେବେ ଜାନୁଆରୀ 8ରୁ 23 ମଧ୍ୟରେ ଭାରତ ଏବଂ ବ୍ରିଟେନ ମଧ୍ୟରେ ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର ଏବଂ ହାଇଦ୍ରାବାଦକୁ ସପ୍ତାହରେ ମାତ୍ର 15ଟି ବିମାନ ଉଡ଼ିବ। ତେବେ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ କେବଳ 15ଟି ବିମାନ ଉଡ଼ାଣକୁ ଅନୁମତି ମିଳିଛି। କଳିଙ୍ଗନଗର ଗୁଳିକାଣ୍ଡରେ 15 ଜଣ ଆଦିବାସୀଙ୍କ ଆତ୍ମାର ସଦ୍ଗତି ପାଇଁ ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଶ୍ରଦ୍ଧାଞ୍ଜଳି ସଭା କରାଯାଇଛି। ଜିଲ୍ଲା କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଏହି ସଭାରେ ଯୋଗ ଦେଇଥିଲେ। ଆଦିବାସୀମାନଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରତିବର୍ଷ ଏଭଳି ଶ୍ରଦ୍ଧାଞ୍ଜଳି ଦେଇ ଆସୁଥିବା ନେତାମାନେ ପ୍ରକାଶ କରିଛନ୍ତି। ଆଜି କଳିଙ୍ଗନଗର ଗୁଳିକାଣ୍ଡକୁ ପୁରୁଛି 15 ବର୍ଷ। ଟାଟା କମ୍ପାନୀକୁ ନିଜର ଭିଟାମାଟି ନ ଦେବାରୁ ବିରୋଧ କରି 16 ଜଣ ଆଦିବାସୀ ପୋଲିସକୁ ଗୁଳିରେ ପ୍ରାଣ ହରାଇଥିଲେ। କିନ୍ତୁ ଆଜି ଯାଏ ଗୁଳିକାଣ୍ଡର ତଦନ୍ତ ରିପୋର୍ଟ ସାର୍ବଜନୀନ କରିବାକୁ ସରକାର ଅସମର୍ଥ ହୋଇଛନ୍ତି ଓ ସେତେବେଳର ଜିଲ୍ଲାପାଳ, ଏସ୍ପି ଓ ସ୍ଥାନୀୟ ବିଧାୟକଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେବାରେ ରାଜ୍ୟ ସରକାର କାହିଁକି ନୀରବ ବୋଲି ଦାବି କରିଛି ବିକ୍ଷୋଭ କରିଛି ଯାଜପୁର ଜିଲ୍ଲା କଂଗ୍ରେସ। ରାଜ୍ୟ କମିଟିର ନିର୍ଦ୍ଦେଶ କ୍ରମେ ଆଜି ରାୟଗଡ଼ା ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜ୍ୟର କଳିଙ୍ଗନଗର ମାଇକଞ୍ଚ ହତ୍ୟାକାଣ୍ଡ ପରେ ବିଭିନ୍ନ ଅଞ୍ଚଳରେ ଆଦିବାସୀମାନଙ୍କୁ ନିର୍ମମ ହତ୍ୟା କରାଯିବା ଏବଂ ହତ୍ୟାକାଣ୍ଡର ତଦନ୍ତ ନ କରାଯିବା ଅଭିଯୋଗରୁ ଉଭୟ ସରକାରଙ୍କୁ ଆକ୍ଷେପ କରିଛି କଂଗ୍ରେସ। ରାଜ୍ୟରେ ପୁଣି ଏକ ଜିଏସ୍ଟି ଠକେଇ ରାକେଟର ପର୍ଦ୍ଦାଫାଶ କରିଛି ରାଜ୍ୟ ଜିଏସ୍ଟି ବିଭାଗ। 510.28 କୋଟି ଟଙ୍କାର ଜାଲ ବିଲ୍ କରି ଜିଏସ୍ଟି ଠକେଇ କରିବା ଅଭିଯୋଗରେ ଏହି ରାକେଟରେ ମାଷ୍ଟରମାଇଣ୍ଡ ଭୁବନେଶ୍ୱର ବାଲିଅନ୍ତାର ସନ୍ଦୀପ ମହାନ୍ତି ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ରାଜ୍ୟ ଜିଏସ୍ଟି ବିଭାଗ। ବିଭିନ୍ନ ଦାବିକୁ ନେଇ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶିଶୁ ଭବନର ନର୍ସ। ଚାକିରି ସମ୍ପର୍କିତ ବିଭିନ୍ନ ସମସ୍ୟାକୁ ନେଇ ସେମାନେ ଆଜି ଶିଶୁ ଭବନ ପରିସରରେ ଧାରଣାରେ ବସିଥିଲେ। ଓଡ଼ିଶା ନର୍ସିଂ ଏମ୍ପ୍ଲୟିଜ୍ ଆସୋସିଏସନର ଆହ୍ୱାନ କ୍ରମେ ନର୍ସିଂ ଚାକିରି କ୍ଷେତ୍ରରେ ଥିବା ଅସଙ୍ଗତକୁ ପ୍ରତିବାଦ କରି ତଥା ସେମାନଙ୍କୁ କାର୍ଯ୍ୟରେ କୌଣସି ପ୍ରକାରର ଖିଲାପ ନକରି ସେମାନେ ଏହି ଟୋକେନ୍ ଷ୍ଟ୍ରାଇକ୍ରେ ସାମିଲ ହୋଇଥିଲେ। ପାରାମେଡିକାଲର କର୍ମଚାରୀଙ୍କର ଦାବି, ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଦାବିକୁ ଓହ୍ଲାଇଛନ୍ତି ପାରାମେଡିକାଲ କର୍ମୀ। ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ ପାଇଁ ସେମାନେ ଦାବି କରିଛନ୍ତି। ଆଜି ସେମାନେ ସଦର ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟରେ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ସିଡିଏମ୍ଓ କାର୍ଯ୍ୟାଳୟର ଘେରାଉ କରିଥିଲେ। ତେବେ ବାରମ୍ବାର ଦାବି କରିବା ସତ୍ତ୍ୱେ ସରକାର କର୍ଣ୍ଣପାତ କରୁନଥିବା ଆଜି ସେମାନେ ବାଧ୍ୟ ହୋଇ ଏଭଳି ପଦକ୍ଷେପ ନେଇଛନ୍ତି। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।